ଅତ୍ୟଧିକ ପେଟ୍ରୋଲ, ଡିଜେଲ, ରନ୍ଧା ଗ୍ୟାସ୍ ଓ ଅନ୍ୟାନ୍ୟ ଜରୁରୀକାଳୀନ ଦ୍ରବ୍ୟର ଦର ସର୍ବାଧିକ ବୃଦ୍ଧି କରି ଆକାଶ ଛୁଆଁ କରୁଥିବା ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରଙ୍କ ନେତୃତ୍ୱରେ ମନମୁଖୀ ଶାସନ ଯୋଗୁଁ ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ କଣିହାଁ ବ୍ଲକରେ କମିଟି ଦ୍ୱାରା ପାଳନ କରାଯାଇଛି। ଯେଉଁ ସରକାର ଦିନେ ଦରଦାମ ପ୍ରତିବାଦ କରି ସାଧାରଣ ଲୋକଙ୍କୁ ଭୋଟକୁ ହାତେଇଥିଲା, ଆଜି କେମିତି ସେହି ସରକାର ଲୋକଙ୍କ ଆହାର ପାଇଁ ପେଟକୁ ପାହାର ମାରି ନିଜେ ଲୁଟିବାରେ ଲାଗିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ଟପିବା ପରିପ୍ରେକ୍ଷୀରେ କଣିହାଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଯୁବନେତା ସୁକାନ୍ତ କୁମାର ବେହେରା, ଆକ୍ରୁର ନାୟକ, ଶିବ ଦାସ, ବବୁଲ ବେହେରା, ବିକ୍ରମ ବେହେରା ଓ ଆଦିତ୍ୟ ସାହୁଙ୍କ ନେତୃତ୍ୱରେ ସକାଳ 7ଟାରୁ ଏହି ବନ୍ଦ ପାଳନ କରାଯାଇଥିଲା। ବ୍ଲକ କଂଗ୍ରେସ କମିଟି ପକ୍ଷରୁ କଣିହାଁ ବଜାର ସମେତ ଏନ୍ଟିପିସିର ବଜାରରେ ସମସ୍ତ ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା।
ଆଜି ଯେଉଁ ପ୍ରକାର ମୋଦି ସରକାର, ନବୀନ ସରକାର ତେଲ ବୃଦ୍ଧି ଯାହାକି ଅଧିକ ଦାମ ବଢ଼େଇଛନ୍ତି, ତାକୁ ଆମେ ଯୁବପିଢ଼ି ହିସାବରେ ଦୃଢ଼ ପ୍ରତିବାଦ କରୁ ଏବଂ ଆଗାମୀ ଦିନରେ ତାହା ଯେପରି କମ୍ ହୁଅ ଆମେ ଚାହୁଁଛୁ। ତେଲ ବୃଦ୍ଧି ଯାହା ଅଧିକ ବଢ଼ିଅଛି, ତାର ଦାମ ଅଧିକ ବଢ଼େଇଛନ୍ତି, ଏହା ହେଉଛି ଶୋଷଣ କରିବା ପାଇଁ। ଲୋକମାନଙ୍କୁ ଶୋଷଣ କରିକି ଯେଉଁ ପଇସା ନେବା ପାଇଁ ଚାହୁଁଛନ୍ତି, ତାହା ବନ୍ଦ କରନ୍ତୁ। ଯିଏକି ଆମେ ବି ଚାହୁଁଛୁ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ଅଧିକ ହେଇଛି ତା କମିଯାଉ ଏବଂ ଏହା ନବୀନ ସରକାର, ମୋଦି ସରକାରକୁ ଆମମାନଙ୍କର ଗୁହାରି। ଆଉ ଯଦି ଏହା ନ ଶୁଣନ୍ତି, ଆଗାମୀ ଦିନରେ ଏ ଷ୍ଟ୍ରାଇକ୍ ବହୁତ ଭୟଙ୍କର ହେବ।
ଆମର ନବୀନ ବାବୁ ଆଉ ମୋଦି ବାବୁ ଯେଉଁ ଦ୍ୱାରାରେ ଦେଶକୁ ଶୋଷଣ କରିକିନା ଖାଉଛନ୍ତି, ସେଇଟା ଚଳିବ ନାହିଁ। କିନ୍ତୁ ଆମେ ଏତିକି ଚାହୁଁଛୁ, ଆମେ ଯେମିତି ପେଟ୍ରୋଲ ଦର କମିବ, ସବୁ ରେଟ୍ କମିବ। ସେ ଧୀରେ ଧୀରେ ଦେଶକୁ ଶୋଷଣ କରିକି ଖାଉଛନ୍ତି, କିନ୍ତୁ ସେଇଟା ଆମେ କରେଇ ଦେବୁ ନାହିଁ। କିନ୍ତୁ ଏ ଷ୍ଟ୍ରାଇକ୍ ଏଇଥିପାଇଁ ହେଇଛି, କିନ୍ତୁ ଆହୁରି ବଢ଼ିବ ଯଦି ମୋଦି ସରକାର ଆଉ ନବୀନ ବାବୁ କିଛି ଯଦି ନ ଶୁଣିବେ, ଆହୁରି ଧାରଣାରେ ଆମେ ଆଗକୁ ବଢ଼େଇବୁ ବୋଲି ଆମେ ଆଶା କରିଛୁ।
ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।